ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ହାଇସ୍କୁଲ ଠାରେ ବାଳ ବୈଜ୍ଞାନିକ ମାନଙ୍କ ଦ୍ୱାରା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି।
ବର୍ତ୍ତମାନ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମ ବିଦ୍ୟାଳୟର ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, କରତାଳି ସହ ସେମାନଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ। ଜସ୍ମିନ ବେମାଲ, କିରଣ ଦୁର୍ଗା, ପୋଲିସ ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ସାର୍, ଦେଖ ଟିକେ ହେଇଗଲା। ଆନା ବାବୁ।
2 ମିନିଟ୍ର ପରେ ରଖମ।
जिया करबे की रात में चूड़ी खनकाई तूने आधी ही बात में, सपन संगन जाए जिया करबे की रात में चूड़ी खनकाई तुम।
ଯୋଉଟା ଆପଣ ଏଇଟା ବନେଇଛନ୍ତି, ୟା ବିଷୟରେ ଆପଣ
ପ୍ରୋଜେକ୍ଟର ବିଷୟରେ କାଣା କହନ୍?
ଆମ ଭବିଷ୍ୟତକୁ ସଷ୍ଟେନେବଲ୍ କରିବା ପାଇଁ ସମସ୍ତ ବିଭିନ୍ନ ପ୍ରକାରର ଯେଉଁଥିରେ ଆମେ ଇଭି, ସୋଲାର ପ୍ୟାନେଲ ଇତ୍ୟାଦି ବିଷୟରେ ଚର୍ଚ୍ଚା କରୁଛୁ। ଏସବୁ ଗୁଡ଼ିକ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମ ପାଖରେ କମ୍ ସମୟ ମଧ୍ୟରେ ଏସବୁ ପଦକ୍ଷେପ ଗୁଡ଼ିକୁ ହାସଲ କରିବା ଅସମ୍ଭବ। ବିଶେଷ ଭାବରେ ଯେତେବେଳେ ସମାଧାନଟି ଆମ ପାଖରେ ଅଛି ଆଉ ସମାଧାନଟି ହେଉଛି ପ୍ରାକୃତିକ କୃଷି। କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଆମର ପୃଥିବୀକୁ ସଷ୍ଟେନେବଲ୍ କରିପାରିବ। ଆମ ପ୍ରୋଜେକ୍ଟ ହେଉଛି ପ୍ରାକୃତିକ କୃଷି କ'ଣ, ଏହା କିପରି କରାଯାଏ, ଏହା କରିବା ଦ୍ୱାରା।
କ'ଣ ଲାଭ ସେଇ ବିଷୟରେ ଆଧାରିତ।
ମୋର ନାମ ପ୍ରତୀକ ଦୀପ, ଶ୍ରେଣୀ ଦଶମ, ସମଲେଶ୍ୱରୀ ହାଇସ୍କୁଲ, କୁଣ୍ଡାବନ। ମୋର ପ୍ରୋଜେକ୍ଟର ନାମ ହେଲା Management of Carbon Dioxide through Spirulina। Spirulina ବୋଲେ ଆପଣ ଜାଣିଥିବେ ଶୈବାଲ ସାଇ କରିଛନ୍ତି, ଯାହା ଏଇଠାରେ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର, ଯାହାଦ୍ୱାରା କାର୍ବନ ପାର୍ଟିକଲ୍ସ ଗୁଡ଼ିକ ଅଲଗା ହୋଇଯାଏ ଓ ଖାଲି ଗ୍ୟାସ୍ ଥାଏ। ତେବେ ଆସିଯାଏ ଏଇ ଭର୍ଟିକାଲ ଟାୱାରରେ। ଭର୍ଟିକାଲ ଟାୱାରରେ ଆସି ଗ୍ୟାସ୍ର ନିୟମ ହେଲା ଉପରକୁ ଯିବା। ତେବେ ସେ ଉପରକୁ ଯାଇ ଏଇ କାର୍ବନ ବେଡ଼କୁ ଆସିଯାଏ। କାର୍ବନ ବେଡ଼କୁ ଆସିବା ଦ୍ୱାରା ତା ଆମ ଷ୍ଟୋରେଜ୍ ପଣ୍ଡକୁ ଯାଇ ଶୈବାଲ ତିଆରି କରେ। କ୍ୟାପସୁଲ୍ ଖାଆନ୍ତି, କାରଣ ସେମାନେ ଉପରକୁ ଫଳମୂଳ ନେଇ ଯାଇପାରିବେନି। ତେବେ ସେମାନେ ଏଇ କ୍ୟାପସୁଲ୍ ନିଅନ୍ତି, କାରଣ ଏହା ବହୁତ ନ୍ୟୁଟ୍ରିସସ୍ ଆଉ ବହୁତ ପ୍ରୋଟିନ୍ ଯୋଗ୍ୟ।
ଆଜି ଜିଲ୍ଲାସ୍ତରୀୟ ବାଳ ବୈଜ୍ଞାନିକ ଆମର ପ୍ରଦର୍ଶନୀ ଚାଲିଛି। ଆପଣ କ'ଣ ସନ୍ଦେଶ ଦେବେ? ଆଜି ପିଲାମାନଙ୍କୁ କ'ଣ ସନ୍ଦେଶ ଦେବେ
ଠିକ୍ ସେ ଧର।
ଆଜିର ଦିନରେ?
ପିଲାମାନେ ତ ସବୁ ବଛା ବଛା ପିଲା ଆସିଛନ୍ତି। ଆମର 13ଟି ଯାକ ବ୍ଲକରୁ 91 ଜଣ ଛାତ୍ରଛାତ୍ରୀ ଆସିକରି ପହଞ୍ଚିଛନ୍ତି। ପିଲାମାନଙ୍କର ଯେଉଁ ବୈଜ୍ଞାନିକ ମନୋଭାବ ଅଛି, ଯେଉଁ ଚିନ୍ତାଧାରା ଅଛି, ତାକୁ ବିକଶିତ କରିବା ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ତେଣୁ ତାଙ୍କ ପାଖରେ ଯାହା କିଛି ବି ବୈଜ୍ଞାନିକ ଚିନ୍ତାଧାରା ଅଛି, ଆମେ ଚାହୁଁ ତାହା ପ୍ରସ୍ଫୁଟିତ ହେଉ ଏବଂ ସମାଜ କଲ୍ୟାଣରେ ବ୍ୟବହାର ହେଉ।
ହେଇଗଲା।